କଲା ସେ? କଣ କଲା ସେ?
ନଣନ୍ଦଙ୍କର ଘରେ ଭୋଜି, ମାନେ ମ୍ୟାରେଜ୍ ଫଙ୍କସନ୍ ଅଛି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିଗଲି ପାର୍ଲର। ନାଇଁ ନାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, କ'ଣ ସମସ୍ତେ ଭଲରେ ଅଛନ୍ତି ନା? ଆଉ ଭଲରେ ଅଛନ୍ତି କି ନାହିଁ ସମସ୍ତେ କହିବେ। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଲାଇକ୍ ଗୋଟେ କରିବେ, ସେୟାର କରିବା, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍।
ମାମା, ମାମା, ମୁଁ କହିବି, ମୁଁ କହିବି। ସବୁବେଳେ ତମେ ସବୁ ଯାକ କହୁଛ, ମୁଁ ଆଜି କହିବି, ନଚେତ ତମ ଚୁଟି ଛାଡ଼ିବିନି। ଇଏ ବରଗଛ ଓହଳ ଏ ଦୋଳି ଖେଳରେ ଏ। ବୁଝିଲେ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ସାୟୁ। ମୁଁ ଆଜି ହୋଷ୍ଟ କରିବି। ଆଉ ମାମା ସବୁବେଳେ କହିକି ବୋର୍ କରିଦେଉଛି, ମୁଁ କରିବି। ଦେଖିଲେ ମାମା କେମିତି ପାଟି କରୁଛି, ଦେଖୁନାହାନ୍ତି।
ସାୟୁ, ସେମିତି ହୁଅନ୍ତି କି? ମୋ ଚୁଟି କ'ଣ ପାଇଁ କେତଉଛୁ? ଚାଉଳ କ'ଣ ପାଇଁ ଫିଙ୍ଗୁଛୁ?
ପାପା, ମାମା କେମିତି ପାଟି କରୁଛନ୍ତି ଦେଖ ମୋ ଉପରେ। ଏ ମତେ ଦିଅ, ମତେ ଦିଅ କ୍ୟାମେରା, ମୁଁ ଭିଡ଼ିଓ କରିବି। ଏ ମତେ ଦିଅ, ମତେ ଦିଅ ମାମା, ମତେ ଦିଅ।
ଶୁଣିଲେ ତ ସାଙ୍ଗମାନେ, ମୋ ସାୟୁର ମନରେ ଏସବୁ ହିଁ ଚାଲୁଥିବ ନା? ମୁଁ ଭାବୁଛି ଏସବୁ। ତ ସାୟୁର ମନରେ କ'ଣ କ'ଣ ସବୁ ଚାଲିଥାଉଛି, ମୁଁ ତାର କଥାଟା ସବୁ ଏଡ଼ିଟିଂଟା ଆପଣମାନଙ୍କୁ ଭଲ ଲାଗିଥିବ କହିକି ଆଶା।
ତ ଷ୍ଟାର୍ଟିଂର
ତାର ମନରେ ସବୁ କ'ଣ କ'ଣ ଚାଲିଥାଉଛି ସେ କହିପାରୁନି, ତ ଭଲ ଭାବୁଛି ସେ ଏମିତି ଭାବୁଥିବ କହିକି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନଙ୍କ ଓପିନିଅନ୍ ରଖନ୍ତୁ କମେଣ୍ଟରେ। ତ ମାନେ କାଲିକି ମୋ ନଣନ୍ଦଙ୍କର ଘରେ ମ୍ୟାରେଜ୍ ଫଙ୍କସନ୍ ଅଛି, ତ ମୁଁ ସେଥିପାଇଁ ରେଡ଼ି ହେଉଛି। ଏଇଠି ମୁଁ ସ୍କିନ୍ କେୟାର କରୁଛି ଆକ୍ଚୁଆଲି। ତ ଲିପାଲିପି କରିକିନା ଟିକେ ସ୍କିନ୍ କେୟାର କରୁଛି। ମୁହଁରେ ଟିକେ ପୋତିଦେଲି ମୋର ମାମା ଆର୍ଥର ଟିକେ ଫେସ୍ ମାସ୍କ ନେଇକି ମୁହଁରେ ବୋଳିଦେଲି, ଲିପାଲିପି କରିଦେଲି, ପୋତାପୋତି 15-20 ମିନିଟ୍ ଛାଡ଼ିଦେବି।
ତ
ଏବେ ହାତରେ ଲଗେଇ ନେଉଛି ଆମର ବଡ଼ି କ୍ୟୁପିଡ଼ର ଯେଉଁ ମାସ୍କଟା, ସେଇଟା ଟିକେ ଏକ୍ସପାୟାର ହେବା, ତ ସେଥିଲାଗି ଚାରିପଟେ ବୋଳିଦେଲି। ଏ ଭୂତ ହେଇ ବୁଲୁଛି, ତ ମୁଁ ସାୟୁ ଟିକେ ଡରେଇବି, 20 ମିନିଟ୍ ରଖିନେବି, ତାପରେ ଯାଇକି ଧୋଇଦେବି। ଦେଖିପାରୁଥିବେ, ଦୁଇ ହାତ, ଦୁଇ ଗୋଡ଼, ମୁହଁ ସବୁଥିରେ ଲଗେଇ ନେଲି। ତ ପୁରା ସାଇନିଂ ସାଇନିଂ ହେବାର ଅଛି, ମୁଁ ଭୋଜିରେ ପୁରା ଚମକିବାର ଅଛି ନା, ମାନେ ପୁରା ଖରାପ ପଡ଼ିଲେ ଯେମିତି ପୁରା ଚମକ ଆସିଯିବ। ଦେଖନ୍ତୁ, ମୁଁ ଧୋଇକି ଆସିଗଲି 15-20 ମିନିଟ୍ ପରେ ମୋ ମୁହଁରେ ଝଲକ ଦେଖିବା। ଏ ଆପଣ ଆଖି ଗୁଡ଼ା କିଛି ହେଉନି ତ? ମୁଁ ଗୋଟେ ଅଲଗା ମୋଡ଼ରେ ଅଛି ଆଜି ଏଡ଼ିଟିଂ ଟାଇମ୍ରେ। ଆପଣମାନଙ୍କୁ ମୋ ଭଏସ୍ରୁ କିଛି ଆସୁଛି କି? ଏନର୍ଜି ଆସୁଛି କି? ଆସୁଛି କି ନାହିଁ ତ କହିବେ। କାହିଁକି ନା ରାତି 2ଟା ଅଧରେ ବସିକି ଏଡ଼ିଟିଂ କରୁଛି ନା, କାହିଁକିନା କାଲି ଭୋଜି, ତ ମୁଁ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବି ନା, ମୁଁ ସେଥିଲାଗି ମୁଁ ଭୂତ ଭଳି ରାତି ଅଧରେ, ବୁଝିଲେ ନା ସାଙ୍ଗମାନେ, ବସିକି ଏସବୁ ଖୁରାପାତି କାମ କରୁଛି। ତ ମୁହଁରେ ଲଗେଇ ନେଲି, ଏବେ ଚକାଚକ ହେଇଗଲା। ଏବେ ଟିକେ ମାମା ଆର୍ଥର ମଇଶ୍ଚରାଇଜର୍ ନେଇକି ପୁଣି ମୁହଁରେ ଲଗେଇ ନେଲି, କାହିଁକିନା ସମସ୍ତେ ପଚାରନ୍ତି କ'ଣ କ'ଣ ସବୁ ଲଗାଅ ମୋତେ କୁହ। ମୁଁ ଏଠି କିଛି ବି ପ୍ରମୋସନ୍ କରୁନି। ତ ଏଇଠି ଲିପ୍ ବାମ୍ ମଧ୍ୟ ଲଗେଇ ନେଲି, ଜୟର ଲିପ୍ ବାମ୍, ଓଠକୁ ମଧ୍ୟ ମଇଶ୍ଚରାଇଜର୍ କରିନେଲି। ତ ଏଇଠି ଚାଲନ୍ତୁ, ମୁଁ ଗୋଡ଼ରେ ମଧ୍ୟ ଲଗେଇ ନେବି, ପାଦରେ ମାନେ। ଆଉ ଆଜି ଆମ ମହାରାଜା କାଇନ୍ ମାଷ୍ଟର ଏତେ ମୋତେ ହଇରାଣ କରୁଛି କି ଫୋପାଡ଼ି ଦେବାକୁ ଫୋନ୍ଟା ଇଚ୍ଛା ହେଉଛି, କିନ୍ତୁ କରିବାର ଏକଇର ବଳ ବିଶିକେଶନ ମୋର ଫୋନ୍, ତାକୁ ଫୋପାଡ଼ି ପାରିବି ନାହିଁ। ତ ଏଠି ମଇଶ୍ଚରାଇଜର୍ ଲଗେଇ ନେଲି ପାଦରେ।
ଏ ମାମା, ଏ ମାମା, ମତେ ବି ଟିକେ ଲଗେଇ ଦଉନ। ତମେ ବନିଗଲ, ତମେ ଚକାଚକ ହେଇକି ବୁଲିବ, ଆଉ ମତେ କରିବନି ନା? ମାମା, ମୁଁ ଆସିଗଲି, ମତେ ବି ଟିକେ ଲଗେଇ ଦିଅ ନା। ଏ ଦିଦି, ଏ ଦିଦି, ତୁ କ'ଣ ଦେଖୁଛୁ? ତୁ ଯା, ମୁଁ ମୋର ଦେଖେ। ମାମା, ମାମା, ମୋ ମୁହଁଟା ଦେଖାଅ। ମାମା, ମୋ ମୁହଁଟା ଦେଖାଅ। ଏ ମୁଁ କେତେ ସାଇନିଂ ସାଇନିଂ କରୁଛି। ଏ ମୁଁ ଆସିଗଲି ସାଙ୍ଗମାନେ, ଦେଖ। ବୁଝିଲେ ନା ସାଙ୍ଗମାନେ, ଆମ ଘରେ କିଏ ବି କାମର ନୁହନ୍ତି, ତ ମୋତେ ସବୁ କାମ କରିବାକୁ ପଡ଼ୁଛି। ଦେଖୁନାହାନ୍ତି କେତେ ଚକାଚକ କରୁଛି ପୋଛାପୋଛି କରିକି। ଏ ପଛରେ ଚକା ଗାଡ଼ି ବାଲା ୟା ଘର ସେ କଚଡ଼ା ନିକାଲ। ଦେଖିଲେ ନା ଆପଣ, ମୁଁ ଘର ବି ପୋଛୁଛି ଆଉ ସେଇଟାକୁ ସଫା ବି କରୁଛି। ଆମ ଘରେ କିଛି କିଏ କାମ ନାହାନ୍ତି। ଏବେ ଟିକେ ମୁଁ ଖେଳିଦେବି। ଇଏ ଦେଖିଲେ ମାମା, ତମେ ଭାଇରେ ତ ଦେଖେଇଲ ଦେଖେଇଲ ଭିଡ଼ିଓ, ଏବେ ମୁଁ କ'ଣ ପାଇଁ ଏମିତି ଶୋଇଥିବାର ଦେଖାଉଛ? ବେଙ୍ଗ ଭଳିଆ ଶୋଇଛି, ମୁଁ ନଙ୍ଗୁ ପଙ୍ଗୁ ହେଇଥାଉଛି ଦେଖେଇ ଦଉଛ, ମୁଁ ଏମିତି ଶୋଇଥାଉଛି ଦେଖେଇ ଦଉଛ।
ପାର୍ସଲ।
ପ୍ରାଇଭେସି ବୋଲି କିଛି ନାହିଁ ଏ ଘରେ।
ପୁରା କେତେ ଲେଟ୍ରେ ଆସୁଛି ପୁରା।
ହେଲେ ଆପଣ।
ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ତ ଏଇଠି ନା ମୋର ପାର୍ସଲ ଗୋଟେ ଆସିଛି, ମୁଁ ଦେଖେଇଲି। ମୋ ରୋଷେଇ ମଧ୍ୟ ଆଜି ହେଇଗଲାଣି, ପୂଜା ମଧ୍ୟ ସରିଲାଣି। ତ ମୁଁ ଭାବିଲି ସନ୍ଧ୍ୟାବେଳ ଭିଡ଼ିଓ ଷ୍ଟାର୍ଟ କରିବି, କିନ୍ତୁ ଏବେ ୱାଇପ୍ସ ଘାଣ୍ଟୁଥିଲା, ତ ତାର ୱାଇପ୍ସ ତାଠୁ ଛଡ଼େଇକି ନେଇକି ଆସିଲି। ପାଟିରେ ମାରୁଛି, ତ ଛଡ଼େଇକି ନେଇକି ଆସିଲି। ଆଉ ରୋଷେଇ ମଧ୍ୟ ସରିଲାଣି। ଅଭିଙ୍କ ପାଇଁ ବାଇଗଣ ଭଜା ଆଉ ଆମ ପାଇଁ ଅଣ୍ଡା ଭୁଜିଆ କରିନେଇଛି। ତ ଏବେ କରେଣ୍ଟ ବିଲ୍ ବି ଆସିଥିଲା, ତ ଆଜି ନା ଆସିଛି ପାଖାପାଖି 4000 ଚିଲରା ଆସିଛି ପୁରା, ମାନେ 4200 ନା 100 ଏମିତି କ'ଣ ଆସିଛି, 4100 ଏମିତି କ'ଣ ଆସିଛି, 4129 ହେଲା। ଏତିକି କରେଣ୍ଟ ବିଲ୍ ଆସିଛି, କାହିଁକିନା ଏବେ ଏସି ତ ଏନି ଟାଇମ୍ ଲାଗୁଛି।
ତା ସହିତ ଗୋଟେ ଫ୍ୟାନ୍ ଲାଗୁଥିଲା, ଆଉ ଗୋଟେ ଫ୍ୟାନ୍ ମଧ୍ୟ ଲାଗୁଛି, କାହିଁକି ନା କହୁଛନ୍ତି ତମେ ଯଦି ନେଟ୍ ନ ଆଣିକି ଲଗେଇବ, ସେ ଯେଉଁ ମସ୍କିଟୋ ନେଟ୍ଟା, ତ ମୁଁ ଫ୍ୟାନ୍ ଦୁଇଟା ଲଗେଇବି, ମୋତେ ମଶା ଖାଇଲେ ମୁଁ ଶୋଇବିନି। ତ ଦୁଇଟା ଫ୍ୟାନ୍ ଲାଗୁଛି ଆଉ ସେଥିଲାଗି ଟିକେ ବିଲ୍ ଅଧିକା ଆସିଛି। ଏବେ ଆସିବ ଆଉ 4-5 ମାସ, ଆଉ ଯେତେ ଯାଇ ମାନେ ଅପ୍ ଟୁ ଅକ୍ଟୋବର ନଭେମ୍ବର ଯାଇ ଆସିବ। ତାପରେ ଯେତେବେଳେ ଟିକେ ଥଣ୍ଡା ପାଗ ଆସିବ, ତାପରେ ଏସି ବନ୍ଦ ହେଇଯିବ, ଖାଲି ଫ୍ୟାନ୍ରେ ହିଁ ଚାଲିବ। ତ ସେତେବେଳେ ଟିକେ କମ୍ ବିଲ୍ ଆସିବ ସେ ଟାଇମ୍କୁ। ଆଉ ଏବେ ଚାଲନ୍ତୁ, ମୁଁ ନେଇକି ଆସିଛି ଏବେ ଏଇଟା ସକାଳୁ ସକାଳୁ ଆସିଗଲା ମୋର ଟ୍ରାଇପଡ଼, ମୋତେ ଯୋଉଟାର କି ବହୁତ ଜରୁରୀ ଥିଲା। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ଅନବକ୍ସିଂ କରି ଦେଖାଉଛି କେମିତି କ'ଣ ଆସିଛି, କେତେ ପଡ଼ିଲା ପ୍ରାଇସ୍ଟା। 360 ମେ ବି ପଡ଼ିଲା ବୋଧେ। ମୁଁ ପ୍ରାଇସ୍ଟା କହିଦେବି। ହଁ, ମୋର ଏବେ ମୁଁ ପେ କରିକି ଆସିଲି, କିନ୍ତୁ ମୋର ଆଉ ଧ୍ୟାନ ନାହିଁ, ଦେଖିଲିନି। 360 ବୋଧ ହୁଏ। ଯଦି ଭଲ ଆସିଛି ତ ରଖିବି, ନଚେତ ରିଟର୍ନ ମାରିନେବି। ସେଥିପାଇଁ ହିଁ ଦେଖିବାକୁ ପଡ଼ୁଛି। ଏଇ ଯେଉଁ ଟ୍ରାଇପଡ଼ଟା ଅଛି ମୋର, ଏଇଟାକୁ ମୁଁ ଭାବୁଛି ଖାଲି କିଚେନ୍ ପାଇଁ ୟୁଜ୍ କରିବି, ବାକି ଏଇଟା ସବୁ ଜାଗାରେ ମୋର ୟୁଜ୍ ହେବ। ସାୟୁଲୁ ପୁରା ଗୋଟେ ତଳିଆ ଅନେଇ ରହିଛି କି ମାମା ଯଦି ଏଇଟା ମୋତେ ଦେଇ ଦିଅନ୍ତା, ମୁଁ ୟାର କାମ ତମାମ କରିଦିଅନ୍ତି।
ତାହେଲେ ତମେ ଯଦି ମୋ ପାଇଁ ଆଣିନ, ତମେ ମୋତେ କ'ଣ ପାଇଁ ଦେଖାଉଛ? ଏ ହଁ, ଦେଖେଇକିରି ଆଉ ଥରେ ମୋତେ ଚିଡ଼ଉଛ। ଦିଦିକି ତ ଟୟ ଦେବି ଟୟ ଦେବି, ସେ ଯେଉଁ କ'ଣ ଡଲ୍ ହାଉସ୍ ମାଗି ମାଗି ସେ ବଡ଼ ହେଇଗଲା। ମୋତେ ହେଲେ ଏଇଟାକୁ ଦେଖେଇ ଦେଖେଇ ଚିଡ଼ଉଛ କ'ଣ ପାଇଁ? ତମେ ଦେଖୁଛ କ'ଣ ପାଇଁ? ମୋତେ ଚିଡ଼ଉଛ କ'ଣ ପାଇଁ? ମୋତେ କାନ୍ଦିଲା ଆଉଥରେ ମୋତେ କହିବ କାନ୍ଦୁରାଟା ହେଲି।
ଓ ଦେବି ଦେବି।
କଣ କଲା ସେ? କଣ କଲା ସେ?
ମତେ ଏଇଟା ଦରକାର। ଏଇଟା ଆଟା ନେ, ଆଟା ନେ, ଆଟା ନେ ୟାର, ଆଟା ନେ, ଆଟା ନେ, ଆଟା ନେ, ନା ଆଟା ନେ, ସେ ଆଟା ନେ, ହଁ ନେ। ଆଜି ଦୁଷ୍ଟ
ଆପଣମାନଙ୍କ ସହିତ ରେସିପି ସେୟାର କରିବି, ଇନଷ୍ଟାଣ୍ଟ ରେସିପି।
ହଁ, ପିଲାମାନେ ବି କରିପାରିବେ, କିଛି ମୁସ୍କିଲ ନାହିଁ।
ପିଲାମାନେ ହିଁ କରିପାରିବେ, ଦୁଷ୍ଟ ଭଳିଆ ବୁଢ଼ୀ ମାନେ କରିପାରୁଛନ୍ତି, ଯେତେବେଳେ ପିଲା ନେଲେ କରିପାରିବେ।
ଦେଖ, ଏମିତି ଗୋଲ ସେପ୍ ନେଇକି ଗ୍ଲାସରେ କଟ୍ କରି, ଗିନାରେ ବି କଟ୍ କରି ଯଦି ଜଲ୍ଦି ମେଲ୍ଟ କରିବାକୁ।
ଏ ମାମା ଦିଦି, ତମେ କ'ଣ କ'ଣ କରୁଛ? ମତେ ଲେଖ, ମତେ ଲେଖ, ଦେଖଲ ମୁଁ ହେଲେ କାନ୍ଦି ନଲେ।
ହେଇଗଲା।
ହଁ।
ଖାଲି ଆମକୁ ଦରକାର ଗୋଲ ସେପ୍ ବ୍ରେଡ୍, ଡେରି ମିଲ୍କ, ମଞ୍ଚ।
ହଁ। ହଁ।
ସେଟା ଦିଟା ଆଉ ମଞ୍ଚ କ୍ରସ୍ କରି ତାରେ ପକେଇଦବ।
ହଁ।
ତା ସହିତ କୋକୋ ପାଉଡର ପକେଇଦବ ଟିକେ, ଏତିକି ପକେଇଲି ହେଲା। ମିକ୍ସ କରିଦେଲି। ଆଉ ଲେୟାର ଲଗେଇଦେଲେ ଖାଲି ମସଲା ଅଛି।
ମସଲା ଅଛି, ତାହେଲେ ଟିଫିନରେ ବନେଇ ଦେଇ ଦଉଥିଲି ସ୍କୁଲ ଟିଫିନରେ। ମୁହଁଟା କେମିତି କରୁଛି ଦେଖୁନାହାନ୍ତି।
ମୋର ଟେଷ୍ଟି ଅଛି ସତ।
ଟେଷ୍ଟି, ତାହେଲେ ବନେଇ ଦେଇ ଦଉଥିବ ଆଉ ହେଲା। ଗ୍ରେଟ୍ ଆଇଡ଼ିଆ। ସାଙ୍ଗମାନେ, ୟା ପୂର୍ବରୁ
ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିଲେ ମୁଁ ପୁରା ମୋର ସ୍କିନ୍ କେୟାର, ବଡି କେୟାର କରିଛି ଯେମିତି ପାର୍ଲରରେ କରନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କହିବେ। ଗ୍ଲୋ ଦେଖିପାରୁଛନ୍ତି ଆପଣମାନେ, ଦେଖାଯାଉଛି କି କହିବେ ତ। ତ ଏବେ ନା ଆପଣ, ମୁଁ ଥରେ ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି, ମାନେ ଦୀର୍ଘ 10 ମାସ ତଳେ ସେୟାର କରିଥିଲି। ମୁଁ ଗୋଟେ ପାର୍ଲର ବାଲି ପାଖକୁ ଯାଇଥିଲି, ଯେଉଁ ଯିଏକି ମୋର ମେକଅପ୍ କରିଥିଲେ, ଆଉ ଆପଣମାନେ ବହୁତ ହସିଥିଲେ। ଆଉ ସେ ପାର୍ଲର ବାଲି ଜଣକ କିଏ ଆପଣମାନେ ଜାଣିପାରିଥିବେ। ନା ନାଁଟା ନ ଜାଣିଥିଲେ ବି ସେ ନିଜେ ଆସିକି ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇବେ। ଆଉ ଆମେ ଗୋଟେ ଅଲଗା ପ୍ରକାର ଆଜି ଭିଡ଼ିଓ କରିବା। ଆଉ ଆପଣମାନଙ୍କୁ ସ୍କିନ୍ କେୟାର କେମିତି ଲାଗିଲା ଆଉ ତାଙ୍କ ମେକଅପ୍ କେମିତି ଲାଗିଲା କହିବେ ମଧ୍ୟ। ଆସନ୍ତୁ ମହାଶୟ, ଆପଣ ନିଜର ପରିଚୟ ଦେବେ।
ଏଇଟା ହେଉଛି ପାର୍ଲର ବାଲି ପାର୍ଟ 3।
ପାର୍ଟ 3।
ଫାର୍ଷ୍ଟ ଟାଇମ୍ ଯେବେ ମୁଁ ପିଲା ଥିଲି ତେବେ ମୁଁ କରିଥିଲି, ତାପରେ ପରେ ଆଉଥରେ କଲି, ତାପରେ ପରେ ଆଉଥରେ କଲି, ଏବେ ଆଉଥରେ କଲି।
ଓକେ, ରାଇଟ୍। ତ ଆପଣ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ କେମିତି ଲାଗିଲା କହିବେ କମେଣ୍ଟ କରିକି। ହଁ, ଚାଲନ୍ତୁ, ସେ ଆଜି କେଉଁ ପ୍ରକାର ମେକଅପ୍ କରୁଛି କହିବେ। ସେ କେବେଠୁ ଲଗେଇଛି, ତଥାପି ମୁଁ କରୁନଥିଲି। ମୁଁ
ପୁରା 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 dye hairstyle, dye hairstyle and dye makeup ପୁରା କରିବି।
ଭଲ ଆସୁନି, ଆଉ କ'ଣଟା କରିବୁ ତୁ?
ଆସ୍ତେ ଆସ୍ତେ। ଏଇଟା କ'ଣ ଅଛି? ଏଇଟା ମତେ ଆଲୋଭେରା ଜେଲ୍।
ପାର୍ଲର ବାଲି ଜଣା ନାହିଁ ଏଇଟା କ'ଣ।
ମୁଁ ଜାଣିନି ବା।
ଏଇଠି ଜୋକ୍ ସେ ପାର୍ଟ, ଆପଣ ଏଇଟାକୁ ଜୋକ୍ରେ ହିଁ ନିଅନ୍ତୁ, ଏଇଟାକୁ ସିରିୟସ୍ ବିଲକୁଲ ନିଅନ୍ତୁନି। ମୁଁ କାହାକୁ ବି ଏଇଠି ହର୍ଟ କରିବା ପାଇଁ ଚାହୁଁନି। ଜଷ୍ଟ ଫର୍ ଏ ଏଣ୍ଟରଟେନମେଣ୍ଟ ପର୍ପୋଜ୍ ମୁଁ ଏଇଟାକୁ ଭିଡ଼ିଓଟାକୁ ସୁଟ୍ କରୁଛି।
ଏଇଟା କ'ଣ ମ୍ୟାମ୍?
ନଚେତ କିଛି ଜଣ ମଜାକଟାକୁ ମଧ୍ୟ ସିରିୟସ୍ ନେଇଯାଉଛନ୍ତି।
ଏଇଟା କ'ଣ ଏଇଟା?
ପ୍ରାଇମର।
ପ୍ରାଇମର।
ଏଇଟା ହେଉଛି ପାଟୁ ବାହାରିଥିଲା ଯେ ପାର୍ଲର କ'ଣ ପାଇଁ ତମକୁ କହୁଛ, ତମକୁ ଜଣା ନାହିଁ। ସେତିକି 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 ଏକା।
ଆମେ ଏଇରେ ନୂଆ ଏଇଟା ହେଉଛି ପୁରା ମୋର ସ୍ପେଶାଲ ମେକଅପ୍।
ସ୍ପେଶାଲ କହି କହିକି ମାମା ଚୁନ ସବୁବେଳେ ଲଗାଉଛି, ହେଲେ ମୋ ମାମା ଜାଣିପାରୁନି। ଏ ମୁଁ ଉଲ୍ଲୁ ବନେଇ ଦଉଛି ରେ।
କହୁଛ ସେଇଟା ପୁରା 1.5 ଲକ୍ଷ।
1.5 ଲକ୍ଷଟା? 1.5 ଲକ୍ଷରେ କେତେ ଶୂନ କହ, ତାପରେ ଦେବି।
ଜାଣିନି।
ଜାଣିନୁ ତ ଆଉ।
1.5 ଲକ୍ଷ ଦେବାକୁ ପଡ଼ିବ। ଗରି କରିଦେବି।
ହଉ।
ଡାଇମଣ୍ଡ ମେକଅପ୍ ନା ମସ୍ତ କରି ଗରି କରିଦେବି।
ମେକଅପ୍ ସରିନଥିବ ଯଦି, ଏକ୍ସପାୟାର ହେଇଯାଉଥିବ ଯଦି, ଏମିତି କଲେ ଭଳିଆ ମେକଅପ୍ ସରିଯିବ। ଫନି ଭିଡ଼ିଓ ମତେ ତ ଫନି ଲାଗୁନି, ଲୋକକୁ କେମିତି ଫନି ଲାଗିବ?
ଫନି ଲାଗିବ, ଫନି ଲାଷ୍ଟ ଫନି ଲାଗିବ ସିନା, ଆମେ କେମିତି ଫନି ଲାଗିବ? ଆମର ମୁଁ କରିଦେଲି ଡାଇମଣ୍ଡ ମେକଅପ୍। ଆପଣମାନେ ବି ଚାହୁଁଛନ୍ତି ଡାଇମଣ୍ଡ ମେକଅପ୍ କରିବାକୁ ତ ଏଇଠିକି ଆସନ୍ତୁ।
ହୁଁ, କୋଉଠିକି?
ଏଇଠି ଆମ ଘରକୁ।
ହଉ।
ବୋର୍ଡ ଦେଖିବି ଜାଣିପାରିବେ।
ବୋର୍ଡ ଦେଖିବା ପରେ।
ହଁ, ଆସନ୍ତୁ ଆସନ୍ତୁ। ମୁଁ ଆପଣମାନଙ୍କୁ ସବୁ ସୁନ୍ଦର କରି ବନ୍ଦର ବନେଇକି ପଠେଇଦେବି।
ବୋର୍ଡ ଦେଖାନ୍ତୁ,
ମୋ ମାମା ଯେମିତି ଏବେ କରୁଛି, ଦେଖନ୍ତୁ ମୁଁ କେତେ ସୁନ୍ଦର ମେକଅପ୍ ଆର୍ଟିଷ୍ଟ ସେଟା। ଏଇଟା ନାଇକି ମୋ ମାମାର ଶିଖିଛି। କାଲି ତମେ ପାର୍ଟି ୱେର୍ ମେକଅପ୍ ଯାଇନଥିଲେ କରିକିରି, ସେ ଆଙ୍କୁଠି ଶିଖିଛି, ମୁଁ ଏବେ କରୁଛି ସେଇଟା।
ହଉ।
ମୋର ଭଲ ଦୁଇଟା କଲର୍ ମିକ୍ସ କରିକି କରୁଛି। ଚିଡ଼ିଆର ସାଉଣ୍ଡ ଶୁଣିବାକୁ ଭଲ ଲାଗୁଛି ଆପଣଙ୍କର? ମୁଁ ବି ହେଇଯିବି।
ତୁ ଚିଡ଼ିଆ ନା?
ହଁ।
ତୁ ଚିଲ ହେଇଯା।
ଚିଲ ଠିକ ଅଛି, ଚିଲ ହେଇଯିବି। ଚିଲର ସାଉଣ୍ଡ କେମିତି ଥାଉଛି?
ମୁଁ କଥା ହେଇନି ତାଙ୍କ ଚିଲ ସହିତ।
ସାଉଣ୍ଡ କେମିତି ହଉଛି?
ଜାଣିନି କହିଲି ପରା।
ଓହୋ।
ଓ ଭାଇ, ଓ ଓ ଓ, ନାକ ଉପରେ କିଏ ଲାଲ ସାଇଡ ଲଗାଏ?
ପାଟି ବାଟ ଲାଗି ଚୁଟି ମେକଅପ୍।
ଆହା, ଛି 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 ଛି। ହସିଲେ ତୋର ପଦ୍ମ ଫୁଟେ। ଏଠି କ'ଣ ଲାଗିଛି? ହେ, ବ୍ରେଡ୍ ଖାଇଥିଲି ତ, ସେଇଟାର ଲାଗିଛି ଆଉ।
ସାଇନିଂ ସାଇନିଂ କରିଦେ।
ଢିଞ୍ଚୁ ଢିଞ୍ଚୁ।
ଢିଞ୍ଚୁ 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 ଢିଞ୍ଚୁ, ମୁଁ ପାଗଳ ହେଇଗଲି ରେ, ମେକଅପ୍ ଦେଖି ପାଗଳ ହେଇଗଲି। ଢିଞ୍ଚୁ ଢିଞ୍ଚୁ ଢିଞ୍ଚୁ।
ବଢିଆ।
ନିଶ୍ଚୟ କହିବେ।
ବଢିଆ ଲାଗିଲା। ସମସ୍ତେ ତାରିଫ କରୁଛନ୍ତି, ଅଣ୍ଡା ଫିଙ୍ଗୁଛନ୍ତି ଯେ ତାଙ୍କର ଫୋନଟା ଖରାପ ହେଇଯିବ, କି ଫୋପାଡ଼ି ପାରିଲେନି।
ନାଇଁ ନାଇଁ, ଅଣ୍ଡା ଫିଙ୍ଗୁନାହାନ୍ତି।
ଆଖି ଫୁଟି ଧରେ ବାପା ମଣିଷ।
ଏଇଟା ହଉଛି ଆମର ପାର୍ଟି ୱେର୍ ମେକଅପ୍। ଆଉ ଗୋଟେ ହେଲା ପିନ୍ଧି ରହିଗଲା।
ମାମା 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 ମାମା।
ଗୋଟେ ମିକ୍ସ।
ସେଟା ଥାଉ। ହଁ, ବାସ୍ ବାସ୍ ବାସ୍। ମାମା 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 ମାମା।
ତ ଆମର ମେକଅପ୍ ସରିଲା, କେମିତି କହିବେ? ନିଶ୍ଚୟ କୁହନ୍ତୁ।
କଣ କଲା ସେ? କଣ କଲା ସେ? କଣ କଲା ସେ? ଆରେ କଣ କଲା ସେ?
ମୁଁ ଏଇ ଭିଡ଼ିଓ ବସିକି ରାତି ଘଣ୍ଟେରୁ ଏବେ 3ଟା ହେଲାଣି ବସିକି ଏଡିଟିଂ କରୁଛି। ଯଦି ଲାଇକ୍ କଲେନି, ସେୟାର କଲେନି, ମୁଁ ଏମିତି ମଲା ପରେ ଭୂତ ହେଇକି ଆଇକି ସମସ୍ତଙ୍କର ଫୋନ୍ ଆସି ଡରେଇବି ଯେ ରାତି ସ୍ୱପ୍ନରେ ଡରେଇବି। ଏଇଟା ମୁଁ ସତରେ କହୁଛି।
ସେ ଯୋଉ କରନ୍ତିନି ଷ୍ଟାର୍ଟିଂ କରିକିନା, ମତେ ତ ଲାଗେନି ସେ ଯୋଉ ପାର୍ଲର ବାଲି ପାଖକୁ ଯାଆନ୍ତି କେତେଟା, ଯୋଉ ହିନ୍ଦୀରେ ଭିଡ଼ିଓଟା ଅଛି, ମତେ ଲାଗେନି, ମୁଁ ଦେଖେ ୱର୍ଷ୍ଟ ମେକଅପ୍ ଏଭର କରିକି ଦେଖନ୍ତି, କିନ୍ତୁ ଦେଖିଲା ବେଳକୁ ସେ ମତେ ଲାଗେନି କି ସେମାନେ ଯାଇକିନା ମେକଅପ୍ଟା କରିକିନା ଏମିତି ବର୍ବାଦ କରନ୍ତି। ଲାଗେ କାହା ପାଖକୁ ଯାଆନ୍ତି, କୋଉ ରିଲେଟିଭ୍ ପାଖକୁ, ଆଉ ସେମାନେ ଏମିତି କରିଦିଅନ୍ତି। ଯେମିତି ଦୁଷ୍ଟକୁ ଯଦି ମୁଁ ନେଇକି ଆସିନଥାନ୍ତି କ୍ୟାମେରା ସାମ୍ନାକୁ ଆଉ ଆପଣମାନଙ୍କୁ ଦେଖେଇ ଦିଅନ୍ତି କି ମୁଁ ଯାଇଥିଲି ଏଇଠି ଏଇଠିକି ଆଉ ମୋର ଏତେ ପଇସା ଖର୍ଚ୍ଚ ହେଲା, ମୁଁ ଦେଖେଇ ଦେଇଥିଲେ ଆପଣ ବିଲିଭ୍ କରନ୍ତେ ଏକା ନା? କିନ୍ତୁ ମୋ ଦ୍ୱାରା ସେଗୁଡ଼ା ହେବନି। ସେ ଯେଉଁ ଫାଜିଲାତି କାମ ଗୁଡ଼ା, ସେଗୁଡ଼ା ମୋ ଦ୍ୱାରା ହେବନି। ତ ଏମିତି ଦେଖିବା, ଏଇ ଭିଡ଼ିଓଟା ଆପଣମାନଙ୍କୁ ହସ ଲାଗିଲା କି? ଟିକେ ବି ହସ ଲାଗିଛି, ଗୋଟେ ମାତ୍ରାରେ ବି ହସ ଲାଗିଛି, ଗୋଟେ ପରସେଣ୍ଟର ବି ହସ ଲାଗିଛି, ନ ହସିଲେ ବି, ନ ହସ ଲାଗିଲେ ବି ଟିକେ ହସି ଦିଅନ୍ତୁ ଦୁଷ୍ଟୁ ପାଇଁ, ତା ମନଟା ବୁଝିଯିବ। ଚାଲନ୍ତୁ, ଏଟା ସୁନ୍ଦର ହେୟାର ଷ୍ଟାଇଲ୍ ସହିତ ମେକଅପ୍ ପଥର ଉଠି ପଡ଼େ।
କଣ କଲା ସେ?
ଦେଖନ୍ତୁ କେତେ ସାରା ଚାଉଳ ପକେଇଛି। ସେ ଦେଖୁଛି ପୁଣି ଆଉଥରେ ଭିଡ଼ିଓରେ ଦେଖୁଛି। ଚାଉଳ କଣ ପାଇଁ ପକେଇଲୁ? ବେଶୀ ଦୁଷ୍ଟ, ସବୁବେଳେ ଚାଉଳ ପକଉଛି। ନାଇଁ ନାଇଁ, ଶୁଣିନି ମୁଁ ସେଟା, ମୁଁ ସେ ଗେଲ କଥା ଶୁଣିନି। ନାଇଁ ନାଇଁ, ଆଉ ପକଉ।
ଆଉ ପକେଇବ କି? ଏଇ ଆଉ ଥରେ ପଡୁଛି ଦେଖନ୍ତୁ। ନାଇଁ, ମାଡ଼ ଖାଇବ ନାଇଁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସାଇକୁ ଶୁଆଇଲି ମୁଁ। ବହୁତ ଦୁଷ୍ଟ, ସାଉଣ୍ଡ ଟିକେ କମା ବେଟା। ବହୁତ ସମୟ ପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ତ ସାଇ ଶୋଇଛି, ତ ମୁଁ ଏବେ ଟିକେ ଯିବି, ଆଇବ୍ରୋ ସେପ୍ କରିକି ଆସିବି, କାହିଁକିନା କାଲି ମୋ ନଣନ୍ଦଙ୍କ ଘରେ ଗୋଟେ ଭୋଜି ଅଛି। କେଉଁ ଭୋଜି? ମ୍ୟାରେଜ୍ ଫଙ୍କସନ୍ ଅଛି, ଆପଣ କାଲିକି ଜାଣିପାରିବେ। ତ କ'ଣ ସେଇଟା ଆପଣ କାଲିର ଭିଡ଼ିଓରେ ହିଁ ବନି ରୁହନ୍ତୁ, କ'ଣ ଅଛି କ'ଣ ନାହିଁ ଆପଣ ଜାଣିବେ। ତ ଚାଲନ୍ତୁ ଟିକେ ଆଇବ୍ରୋ ଦେଖିପାରୁଥିବେ କେତେ ଭାଲୁ ଭଳି ବଢ଼ି ରହିଛି। ତ ଆଇବ୍ରୋ କରିକି ଆସିଯିବି। ତ ଚାଲନ୍ତୁ ଯିବା ପାର୍ଲର। ଆଉ ତ ସାଙ୍ଗମାନେ, ଏଇଠି ଆମର ଅନ୍ଧପସରା ରୋଡ ପାଖରେ ଗାଡ଼ି ସାଉଣ୍ଡ ବହୁତ ଜୋର ଆସୁଛି, ତ କେତିକି କ'ଣ ସାଉଣ୍ଡ ଆସିବ ଜାଣିନି। ତ ଆଉ ଜଣେ ସବସ୍କ୍ରାଇବର ମିଶିଗଲେ। କୁହନ୍ତୁ ମ୍ୟାଡ଼ାମ।
ନାଇଁ, ମ୍ୟାଡ଼ାମଙ୍କର ଭିଡ଼ିଓ ବହୁତ ଭଲ ଲାଗେ, ବ୍ଲଗ୍ ବହୁତ ଭଲ ଲାଗେ ଆଉ ମ୍ୟାଡ଼ାମ
ମତେ ବି ଖୁସି ଲାଗେ, ଯିଏ ବି ମିଶନ୍ତି ନା, ମତେ ବି ବହୁତ ଖୁସି ଲାଗେ।
ମ୍ୟାଡ଼ାମକୁ ଦେଖି ଆମେ ଯାଉଥିଲୁ ରାସ୍ତାରେ, ଏତେ ଖୁସି ଲାଗିଲା ଦେଖିକି। ଆଉ ସବୁବେଳେ ଦେଖୁ। ଆଉ ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ସଜେସନ୍ ଦିଅନ୍ତୁ।
ନାଇଁ, ଭଲ କମେଣ୍ଟସ୍ ଆସେ, ବ୍ୟାଡ୍ କମେଣ୍ଟସ୍ ତ ଆଉ ଆସେନି। ଷ୍ଟାର୍ଟିଂ ଟାଇମରେ ଯେବେ କରିଥିଲେ ଆସୁଥିଲା, ଏବେ ଆଉ ବିଲକୁଲ ନୁହଁ ଏତେ।
ଆଉ ଏମିତିଆ ଦେଖିଥାନ୍ତୁ ମ୍ୟାଡ଼ାମଙ୍କ ଚ୍ୟାନେଲ, ବଢ଼ିଆ।
ଆପଣ ନାଁଟା ବି କହିଦିଅନ୍ତୁ।
ମୋ ନାଁ ଉପାସନା।
କମେଣ୍ଟ ଦେଇଛନ୍ତି, ରାଇଟ୍? ଆଚ୍ଛା, ଆରେ ମୁଁ ନାଁ ପଚାରିନି, କମେଣ୍ଟ ଦିଅନ୍ତି?
ହଁ, ଦେଇଛି।
ଆଚ୍ଛା, ରାଇଟ୍ ହେଲା। ହଉ ଚାଲନ୍ତୁ, ମିଶିବା।
ହଁ, ମିଶିବା ଆଉଥରେ ଆଉ।
ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିଗଲି ପାର୍ଲର। ତ ଟିକେ ଆଇବ୍ରୋ କରିକିନା ଘରକୁ ଯିବା। କରିବେ ମ୍ୟାଡ଼ାମ? ଆସିବେ ଆପଣ ବ୍ଲଗ୍ରେ? ହଉ ଆସନ୍ତୁ, ହାଇ କରିଦିଅନ୍ତୁ, କହିଦିଅନ୍ତୁ ନାଁଟା ଆପଣଙ୍କର।
ମୋ ନାଁ ଅଙ୍କିତା।
ଆଉ ଆପଣ କହିଦିଅନ୍ତୁ। ସେ ଟିକେ ସାହାଯ୍ୟ କରୁଛନ୍ତି, ଲାଜ କରୁଛନ୍ତି। ନାଇଁ, ହଉ ଚାଲନ୍ତୁ ଚାଲନ୍ତୁ, କରିନେବା। ମୁଁ ପୁଅକୁ ଶୁଆଇକି ଆସିଛି, ଫଟାଫଟ କରିକି ଯିବା। ତ ଏଇଠି ମୁଁ ସତ ସତିକା ପାର୍ଲର ଆସିଛି, ଆଉ ଏଠି ଆସିକି ମୁଁ ଏବେ ମୋର ଆଇବ୍ରୋ କରିନେଉଛି। ତ ଏଇଠି ଦେଖିପାରୁଥିବେ ମୁଁ ମୋର ଆଇବ୍ରୋ କରିନେଉଛି। ଆମର ଆଇବ୍ରୋ ଏଇଠି କେତେ କରିବାକୁ ମୁଁ ଜାଣିନି। ଆଇବ୍ରୋ, ଫୋରହେଡ଼୍ ଆଉ ମୋର ଅପର ଲିପ୍ସ କରିବା ପାଇଁ ଆମର ଏଇଠି 50 ଟଙ୍କା ନିଅନ୍ତି। ଆପଣଙ୍କ ସାଇଡ଼୍ରେ କେତେ କ'ଣ ନିଅନ୍ତି କହିବେ ତ। ତ ଏଇଠି ଟିକେ ଭିଡ଼ିଓ। ତ ସାଙ୍ଗମାନେ, ମୁଁ କେଉଁ ବସିଲି ଯେ 1ରୁ, ଏବେ ଆସିକି ହେଲାଣି 3ଟା 40। ଆହୁରି ଅଛି 2-3 ମିନିଟ୍ର ଭିଡ଼ିଓ। କେତେ ସମୟ ଲାଗିବ ଏଡ଼ିଟିଂ ପାଇଁ ଜାଣିନି। ପୁରା ନର୍ମାଲ୍ ବ୍ଲଗ୍ରେ ମୁଁ ଏତେ ଏଫର୍ଟ ଦିଏନି, କିନ୍ତୁ ଆଜି ବହୁତ ଦିନ ପରେ ଏତେ ଏଫର୍ଟ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ହସ ଲାଗିଥିବ। ହସ ଲାଗିଛି କି, ହଁ କି ନାହିଁ କହିବେ ତ। ଓହୋ ସାଙ୍ଗମାନେ, ଚାଲନ୍ତୁ, ମୁଁ ଘରକୁ ଗଲା ପରେ ଆସିକି କଥା ଅଛି। ଟିକେ ମୋର କରିଦିଏ, ଆଉ ବେଶୀ ଆପଣମାନଙ୍କ ସହିତ ସେୟାର କରିବିନି। ଚାଲନ୍ତୁ ଘରକୁ ଚାଲନ୍ତୁ।
କଣ କଲା ସେ? କଣ କଲା ସେ? କଣ କଲା ସେ? ଆରେ କଣ କଲା ସେ?
ଦେଖିପାରୁଥିବେ ମୁଁ ଆଇବ୍ରୋ କରି ଆସିଗଲି, ଆଉ କେମିତି କ'ଣ ଲାଗୁଛି କହିବେ। ରାସ୍ତାରେ ସବସ୍କ୍ରାଇବର ମିଶିଗଲେ, ବହୁତ ଖୁସି ଲାଗିଲା। Thank you ଉପାସନା, ଆଉ ଭାଇଙ୍କୁ ମଧ୍ୟ। ତ ଏଇଠି କେମିତି ଲାଗୁଛି କହିବେ। ପୁରା ଜଳୁଛି ମୋ ମୁହଁ, ସତେ ବହୁତ ଜଳେ। ତାଙ୍କ ନାଁ ଅର୍ଚ୍ଚନା। ସେ କହିଲେ ତମେ ବ୍ଲଗ୍ ବନଉଛ, ମାନେ ଦେଢ଼ ମାସରେ 2 ମାସରେ ଯାଇ କରୁଛ। ମତେ ନା ଏକରେ ତ ଟାଇମ୍ ହଉନି, ତାପରେ ମତେ ଦୁଇରେ ଯାଇକି କରିକି ଆସିବାଟା ବଡ଼ ଭାରି କଷ୍ଟ, ସେଥିଲାଗି ହିଁ ଯାଏନି। ତାପରେ ଏ ଯେଉଁ ପେଇନ୍, ତ ମୁଁ ସେଥିପାଇଁ ଦେଢ଼ ମାସ 2 ମାସରେ କାହାର କ'ଣ ଫଙ୍କସନ୍ ଆସିଲା ତ ସେଥିପାଇଁ କରେ ଏମିତି। ଆଉ ଦେଖିବା ଏବେ ଆଉଥରେ ଆର ମାସକୁ ତ ସାଇର ବର୍ଥଡେ ଆସିବ, ସେ ଟାଇମ୍ରେ ପୁଣି କରିବି। ମୋ ମୁହଁ ଏବେ ଦେଖିପାରୁଥିବେ କେମିତି ଲାଲ ହେଇକି ଅଛି ପୁରା, ଏଇଠି କଟି ହେଇଛି ଟିକେ ଏମିତି। ଆଉ ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆମର ଫେକ୍ ବ୍ୟୁଟିସିଆନ୍, ମାନେ ଦୁଷ୍ଟୁ ବ୍ୟୁଟିସିଆନ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ମୋ ଉପରେ ଯେଉଁ ମେକଅପ୍ କରିଥିଲା। ତ କାଲିକି ମୋ ନଣନ୍ଦଙ୍କର ଘରେ ଭୋଜି, ମାନେ ମ୍ୟାରେଜ୍ ଫଙ୍କସନ୍ ଅଛି। କାହାର ଆପଣ ଆଗକୁ ଭିଡ଼ିଓ ଗଲେ, ମାନେ କାଲିର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ବାସ୍ ସେଇଟା ହିଁ ମୁଁ ଚାଲି ସାଇକୁ ଖୁଆଇବି, ଦୁଷ୍ଟୁକୁ ଖୁଆଇବି, ଦୁଇ ଜଣ ଯାକ ଖୁଆଇବାର ଅଛି। ତାପରେ ଦୁଷ୍ଟୁ ଟିକେ ପାଠ ପଢ଼େଇବାର ଅଛି। ତ ରହିଲି ଆଜି ଏଇଠି। ଆଜି ଦିନଟି ଯାରେ ଅଭିଙ୍କର ଦର୍ଶନ ନାହିଁ। ସେ ସକାଳ କୋଉ 10ଟା ବେଳେ ଯାଇଛନ୍ତି ଯେ ଆଜି ଆଉ ଦିନଟି ସାରା ଆସିନାହାନ୍ତି। କାହିଁ ବାହାରେ କୋଉ ଭୋଜି ଥିଲା, ସେଠି ଖାଇଦେଲେ, ଆଉ ଆସିନାହାନ୍ତି ଆଜି ଏମିତି। ତ ଚାଲନ୍ତୁ, ରହିଲି ଆଜି ଏଇଠି। ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନ ଦେଖିଲେ ସବସ୍କ୍ରାଇବ୍ କରିବେ। Bye all, love.